ବନ୍ଧୁ, ସବୁବେଳେ ଜଣେ ଧନୀ ଧନୀ ହେଇ ହେଇ ଚାଲିଥାଏ, କିନ୍ତୁ ଜଣେ ଗରିବ ସବୁବେଳେ ଦିନକୁ ଦିନ ଗରିବ ହେଇ ହେଇ ଚାଲିଥାଏ। ଏହାର ବାସ୍ତବ କାରଣ କ'ଣ ଯଦି ଆମେ ଖୋଜିବା, ତେବେ କିଛି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କାରଣ ଅଛି, ଯେଉଁଥିପାଇଁ ଧନୀ ଲୋକଟି ସବୁବେଳେ ଧନୀ ହେଇ ହେଇ ଯିବାବେଳେ ଗୋଟେ ଗରିବ ଲୋକ ସବୁବେଳେ ଗରିବ ହେଇ ହେଇ ଚାଲିଥାଏ। ଆଜିକାଲି ଯେଉଁ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିମାନେ ରହୁଛନ୍ତି, ଯେଉଁ ମଧ୍ୟବିତ୍ତ ପରିବାରମାନେ ରହୁଛନ୍ତି, ସେମାନଙ୍କର ଜୀବନଶୈଳୀରେ କିଛି ଏଭଳି ସେମାନେ ପରିବର୍ତ୍ତନ ନେଇ ଆସୁଛନ୍ତି, ଯାହାଫଳରେ ସେମାନେ ଲାଇଫ୍ରେ ସବୁବେଳେ ଠୋକର ଖାଉଛନ୍ତି ଏବଂ ଲାଇଫ୍ରେ ସବୁବେଳେ ଋଣ ବୋଝ ଭିତରେ ବୁଡ଼ି ରହୁଛନ୍ତି, ଯାହାକି ସେମାନେ ଯେତେ ଚେଷ୍ଟା କଲେ ସୁଦ୍ଧା ସେମାନେ ସେଠାରୁ ଆଦୌ ମୁକୁଳି ପାରୁନାହାନ୍ତି। ଆଜିର ଏ ଭିଡ଼ିଓ ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ହେବ। ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଆପଣ ସୋସାଇଟିରେ ନିଜର ଗୋଟେ ଷ୍ଟେବିଲିଟି କରିବା ପାଇଁ ଏବଂ ନିଜର ମନିକୁ ସେଫଲି ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ଆପଣ ଜଣେ ରିଚ୍ ପର୍ସନ୍ ହେବା ପାଇଁ, ତେବେ ମୁଁ କହିବି ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ନିଶ୍ଚିତ ଶୁଣନ୍ତୁ। ଦେଖିବେ, ଏ ଭିଡ଼ିଓଟି ଶୁଣି ସାରିବା ପରେ ଆପଣ ଏ ଭିଡ଼ିଓ ମାଧ୍ୟମରେ ବହୁତ କଥା ଶିଖିବେ, ବହୁତ କଥା ଜାଣି ବି ପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଭିଡ଼ିଓର ଫାଷ୍ଟ ପଏଣ୍ଟଟି ହେଉଛି, ମଧ୍ୟବିତ୍ତ ପରିବାର ସବୁବେଳେ ଅନ୍ୟକୁ ପ୍ରଭାବିତ କରିବା ପାଇଁ ଅଦରକାରୀ ଋଣ କରିଥାନ୍ତି। ଆଜିର ଏଇ ମଧ୍ୟବିତ୍ତ ପରିବାର ଯେଉଁମାନେ ରହୁଛନ୍ତି, ସେମାନଙ୍କ ଆଖିରେ ଆଖିଏ ସ୍ୱପ୍ନ ଥାଏ। ସେମାନେ ସବୁବେଳେ ନିଜ ଲାଇଫଷ୍ଟାଇଲକୁ ସେମାନେ ଉଚ୍ଚ ଜାଗାରେ ନେଇ ପହଞ୍ଚିବା ପାଇଁ ସର୍ବଦା ଲାଗି ପଡ଼ିଥାନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ବାସ୍ତବରେ ଆମେ କେଉଁ ସ୍ତରରେ ରହିଲେ ଆମେ ଶାନ୍ତିରେ ରହିବା, ସୁଖରେ ରହିବା। ସେମାନେ ଅନ୍ୟକୁ ପ୍ରଭାବିତ କରିବା ପାଇଁ ସେମାନେ ମାର୍କେଟରୁ ବିଭିନ୍ନ ପ୍ରକାର ଋଣ ବା ବିଭିନ୍ନ ପ୍ରକାର ଋଣ ମାଧ୍ୟମରେ EMI ପରେ EMI କରି କରି ଚାଲିଥାନ୍ତି, ଯାହାକି ସେମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଏକ EMI ଫାନ୍ଦ ଭିତରେ, ଫାଶ ଭିତରେ ରଖିଦେଇଥାଏ। ଆପଣମାନେ ଯେପରି ଭଲ ଭାବରେ ଜାଣିଥିବେ ଅଭିମନ୍ୟୁ, ଆପଣମାନେ ଯେଉଁଭଳି ଭଲ ଭାବରେ ଜାଣିଛନ୍ତି, ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ପଶିବା ଜାଣିଥିଲା, କିନ୍ତୁ ସେଠାରୁ ବାହାରିବା ଜାଣିନଥିଲା। ଠିକ୍ ସେହିପରି ଆଜିର ଏଇ ମଧ୍ୟବିତ୍ତ ପରିବାରମାନେ ସେମାନେ ସବୁବେଳେ ସେଇ ଋଣ ଭିତରକୁ ଏଭଳି ମାତ୍ରାରେ ପଶି ଯାଉଛନ୍ତି, ଯେଉଁଠୁକୁ ସେମାନେ ଆଦୌ ବାହାରି ପାରୁନାହାନ୍ତି, ଯାହାକି ଋଣର ଚାପଗ୍ରସ୍ତ ହୋଇ ସେମାନେ ଶେଷରେ ସୁଇସାଇଡ଼୍ ମଧ୍ୟ କରିନେଉଛନ୍ତି, ଯାହାକି ବହୁତ ଦୁଃଖଦାୟକ କଥା। ଆମେ ଏସବୁ କାମ ସବୁବେଳେ ଅନ୍ୟକୁ ପ୍ରଭାବିତ କରିବା ପାଇଁ, ଅନ୍ୟକୁ ଦେଖେଇବା ପାଇଁ, ଆମେ ଅନ୍ୟକୁ ଶୋ ଅନ୍ କରିବା ପାଇଁ ଏସବୁ କାମ କରିଥାନ୍ତି। କିନ୍ତୁ ସେହି ତୁଳନାରେ ଯଦି ଆମେ ରିଚ୍ ପର୍ସନଙ୍କ କଥା ଚିନ୍ତା କରିବା, ସେମାନେ ଲାଇଫ୍ରେ ଆଦୌ ଶୋ ଅନ୍ କରନ୍ତି ନାହିଁ। ଆପଣ ଫେସବୁକ୍ର ଓନର୍ ମାର୍କ ଜୁକରବର୍ଗକୁ ଦେଖନ୍ତୁ, ସେ ସାଧାରଣ କେତେ ସୁନ୍ଦର ପୋଷାକ ପିନ୍ଧିଥାନ୍ତି, ଯେଉଁ ପୋଷାକର ମୂଲ୍ୟ ବେଶୀ ବି ଆଦୌ ନଥାଏ। କିନ୍ତୁ ଆମେମାନେ ବ୍ରାଣ୍ଡ ଭ୍ୟାଲୁକୁ ସବୁବେଳେ ଫଲୋଅପ୍ କରିଥାନ୍ତି, ବ୍ରାଣ୍ଡରେ ସବୁବେଳେ ଆମେ ୟୁଜ୍ କରିଥାନ୍ତି, ଯେଉଁଟାକି ଆମେ ଅଦରକାରୀ ଭାବରେ ଏସବୁ ଜିନିଷ ଅତ୍ୟଧିକ ମାତ୍ରାରେ ଆମେ କିଣାକିଣି କରିଚାଲନ୍ତି, ଯାହାକି ଆମ ଫାଇନାନ୍ସିଆଲ୍ ଫ୍ରିଡ଼ମ୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ପରେ ନଷ୍ଟ କରିଚାଲିଥାଏ। ତେଣୁ ଜୀବନରେ ସବୁବେଳେ କାହାକୁ ଶୋ ଅନ୍ କରିବା, ଏସବୁ ପାଇଁ ଆପଣ ଋଣ ଆଦୌ କରନ୍ତୁ ନାହିଁ। ଯଦି ଆପଣ ଶୋ ଅନ୍ କରିବାରେ ସବୁବେଳେ ଋଣ ପରେ ଋଣ କରି କରି ଚାଲିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଏଭଳି ଏକ ଟ୍ରାପ୍ ଭିତରେ ପଶିଯିବେ, ଯେଉଁଠୁକୁ ଆଦୌ ବାହାରି ପାରିବେ ନାହିଁ, ଯେଉଁଠୁକି ଆପଣ ସବୁବେଳେ ଏଭଳି ମାତ୍ରାରେ ଛନ୍ଦି ହୋଇଯିବେ, ସେଇ ଛନ୍ଦ ଭିତରେ, ସେଇ ଚକ୍ରବ୍ୟୁହ ଭିତରେ ଆପଣ ଜୀବନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, EMI ଚାପ ଆପଣଙ୍କ ମାନସିକ ଶାନ୍ତି ଏବଂ ସ୍ୱାଧୀନତାକୁ ନଷ୍ଟ କରିଦିଏ। EMI, ଯେପରି କିଛି ସମୟ ପୂର୍ବରୁ ମୁଁ EMI କଥା କହୁଥିଲି ବା ମନ୍ଥଲି ଇନଷ୍ଟଲମେଣ୍ଟ କଥା କହୁଥିଲି, ଆମେମାନେ ସାଧାରଣତଃ କିଛି ଲୋଭଗ୍ରସ୍ତ ହୋଇ, ବିଶେଷ କରି ମଧ୍ୟବିତ୍ତ ପରିବାରମାନେ କିଛି ଲୋଭଗ୍ରସ୍ତ ହୋଇ ଏଇ ଜିନିଷ ଅନ୍ୟକୁ ଶୋ ଅନ୍ କରିବା, ଅନ୍ୟକୁ ଦେଖେଇବା, ଆମ ପାଖରେ ବାସ୍ତବରେ ଏଇ ଜିନିଷ ଅଛି, ଆମେ ଏଇଭଳି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରୁଛୁ, ଆମେ ଏଇଭଳି ଲାଇଫଷ୍ଟାଇଲ୍ ଆମେ ବଞ୍ଚିବା ପାଇଁ ଚାହୁଁଛୁ, ଏଇଭଳି କିଛି ଦେଖେଇ ହେବା ପାଇଁ ସେମାନେ ଅଯଥାରେ EMI ସବୁବେଳେ କରି କରି ଚାଲିଥାନ୍ତି। ଆଜିର ମାର୍କେଟ ଭ୍ୟାଲୁରେ ଏଭଳି ସେଲ୍ସମ୍ୟାନ୍ ମାନେ ମଧ୍ୟ ଅଛନ୍ତି, ସେମାନେ ଆପଣଙ୍କୁ ଅତି ସୁନ୍ଦର ଭାବରେ ଆପଣଙ୍କ ବ୍ରେନ୍ ୱାଶ୍ କରିଦେବେ, ଯାହାଫଳରେ ଆପଣ ଆପଣ ସଙ୍ଗେ ସଙ୍ଗେ କିଛି ପଇସା ଡାଉନ୍ ପେମେଣ୍ଟ ଦେଇ ଆପଣ ସଙ୍ଗେ ସଙ୍ଗେ ନୂଆ ଜିନିଷ ଘରକୁ ନେଇ ଆସିଥାନ୍ତି। କିନ୍ତୁ ବୁଝିବା ଦରକାର ଯେ ବାସ୍ତବରେ ମୋତେ ଏଇ ଯେଉଁ ଚାପଗ୍ରସ୍ତ ହେବି, ମୁଁ EMI ଯେଉଁ କରିବି, ବାସ୍ତବରେ ମୁଁ ମୋ ଇନକମ୍ ଅନୁସାରେ ତାକୁ ପୁଣି ପରିଶୋଧ କରିବାର ଆବଶ୍ୟକ ଅଛି, ନହେଲେ ଲାଇଫ୍ରେ ମୁଁ ସବୁବେଳେ ପଛରେ ପଡ଼ିଯିବି। ଏଇ କଥାକୁ କିନ୍ତୁ ମଧ୍ୟବିତ୍ତ ପରିବାରମାନେ ଆଦୌ ବୁଝୁନାହାନ୍ତି, ଜାଣୁନାହାନ୍ତି। ସେମାନେ ଅଯଥାରେ EMI ଋଣଗ୍ରସ୍ତ ହୋଇ ସେମାନଙ୍କର ମାନସିକ ଶାନ୍ତି ଏବଂ ମାନସିକ ସ୍ୱାଧୀନତାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣି ଶୁଣି ନଷ୍ଟ ପରେ ନଷ୍ଟ କରି କରି ଚାଲିଛନ୍ତି, ଯାହାକି ବହୁତ ଖରାପ କଥା। ଜୀବନରେ ଯଦି ଆପଣ ବାସ୍ତବରେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ ଆପଣ ବହୁତ ବାଟ ଯିବା ପାଇଁ ଚାହୁଁଛନ୍ତି, ଆପଣ ଋଣକୁ ମୁଣ୍ଡ ଉପରେ ବୋଝ କରି କେବେ ଯାଇପାରିବେ ନାହିଁ ଏବଂ EMI ଚାପଗ୍ରସ୍ତ ହୋଇ ଆପଣ ଜୀବନରେ କେବେ ଆଗକୁ ବଢ଼ିପାରିବେ ନାହିଁ। ସେଥିପାଇଁ ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ମୋତେ ବାସ୍ତବରେ କେତେ କରିବାର ଅଛି ଆଉ କ'ଣ କରିବାର ଆବଶ୍ୟକ ଅଛି। ଯେଉଁଦିନ ଏଇ କଥାଟିକୁ ଆପଣ ବୁଝିଯିବେ, ମୁଁ ସତ କହୁଛି, ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି, ଲୋକ ଦେଖାଣିଆ ସମ୍ମାନ ନିଜର ଆର୍ଥିକ ସ୍ଥିତିକୁ ବିପଦରେ ପକାନ୍ତୁ ନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ମୁଁ କହୁଥିଲି ଯେ ଆପଣମାନେ ସବୁବେଳେ ଅନ୍ୟକୁ ପ୍ରଭାବିତ କରିବା, ଅନ୍ୟକୁ ସବୁବେଳେ ନିଜର ବଡ଼ିମା ଦେଖେଇବା, ଏସବୁ ଭିତରେ ଆମ ନିଜର ଫାଇନାନ୍ସିଆଲ ଫ୍ରିଡ଼ମକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣି ଶୁଣି ନଷ୍ଟ କରିଦେଉଛନ୍ତି। ସବୁବେଳେ ମନ ଭିତରେ ଗୋଟିଏ କଥା ରହୁଛି ଯେ ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ଆପଣମାନେ ଦେଖନ୍ତୁ, ଆପଣ ଯେତେବେଳେ ଋଣଗ୍ରସ୍ତ ହୋଇ ଆପଣ ମରିଯିବେ, ସେତେବେଳେ ଲୋକ ଆପଣଙ୍କୁ କେହି ବି ଆସି ହେଲ୍ପ କରିବେ ନାହିଁ, ବରଂ ଲୋକ ଅଧିକା ଟାହିଟାପରା କରିବେ ଯେ ବାସ୍ତବରେ ଦେଖ, ଲୋକଟି ଋଣଗ୍ରସ୍ତ ହୋଇ ମରିଗଲା, ଏତେ ଟଙ୍କା ତା'ର ଲୋନ୍ ଅଛି। ବାସ୍ତବରେ ଜୀବନରେ ଆପଣ ଯଦି କାହାକୁ କିଛି ଦେଖେଇ ନ ହେବା ପାଇଁ ବା ଲୋକ କ'ଣ କହିବେ ସେଇ କଥାକୁ ଯଦି ଆପଣ ଚିନ୍ତା କରିବା ଯେଉଁଦିନ ବନ୍ଦ କରିଦେବେ, ସେଇଦିନ ସତରେ ଆପଣ ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡ଼ମକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜିତିପାରିବେ ଏବଂ ଆପଣ ଆପଣଙ୍କର ଯେଉଁ ସ୍ଥିତି ରହୁଛି, ଆପଣ ଆପଣଙ୍କର ଯେଉଁ ଇକୋନୋମିକାଲ, ଆପଣଙ୍କର ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ରହୁଛି, ତାହା ଆପଣଙ୍କର ଷ୍ଟେବିଲିଟି ଧୀରେ ଧୀରେ ହେଇଚାଲିବ। ଜୀବନରେ ସବୁବେଳେ କେବେ ଲୋକଙ୍କ କଥାକୁ ଆଦୌ ଶୁଣନ୍ତୁ ନାହିଁ ବା ଲୋକଙ୍କୁ କିଛି ଶୋ ଅନ୍ କରିବା କଥା ଆଦୌ ଚିନ୍ତା କରନ୍ତୁ ନାହିଁ। ଯେତେ ଲୋକଙ୍କ କଥାକୁ ଶୁଣିବେ, ଯେତେ ଲୋକଙ୍କ କଥାକୁ ଆପଣ ଶୋ ଅନ୍ କରିବେ, ସେତେ ଲାଇଫ୍ରେ ଆପଣ ଫାଇନାନ୍ସିଆଲ ଫ୍ରିଡ଼ମରୁ ଆପଣ ଜାଣି ଶୁଣି ଆପଣ ହଟିଯିବେ, ଯାହାକି ଆପଣ ପଛରେ ବହୁତ ସମୟ ଚିନ୍ତା କରିବେ, କିନ୍ତୁ ସେତେବେଳକୁ ଆଦୌ କିଛି ନଥିବ। ଜୀବନରେ ଯାହା ଅଛି, ଯେତିକି ଅଛି, ଆପଣ ସେତିକି ଶୋ ଅନ୍ କରନ୍ତୁ, ସେତିକି ଲୋକମାନଙ୍କୁ ଦେଖାନ୍ତୁ। ଦେଖିବେ ଆପଣ ବହୁତ ଶାନ୍ତିରେ ରହିବେ, ଦେଖିବେ ଆପଣ ବହୁତ ଖୁସିରେ ବି ରହିବେ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି, ଅନ୍ୟ ସହ ତୁଳନା କରିବା ଏବଂ ମାନସିକ ଚିନ୍ତା ଦୁଃଖର କାରଣ। ଜୀବନରେ କେବେ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ। ଜୀବନରେ ଯଦି ଆପଣ କମ୍ପାରିଜନ୍ କରୁଛନ୍ତି, ଏଇ କମ୍ପାରିଜନ୍ ଆପଣଙ୍କ ଜୀବନକୁ ଏଭଳି ଦୁଃଖପୂର୍ଣ୍ଣ ଆଡ଼କୁ ଟାଣି ନେବ, ଯାହାକି ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ଜୀବନରେ ଆଜି ପ୍ରତ୍ୟେକଟି ମଧ୍ୟବିତ୍ତ ପରିବାର ଗୋଟିଏ ପାଇଁ ସବୁବେଳେ ପ୍ରୋବ୍ଲେମରେ ପଡ଼ୁଛି, କମ୍ପାରିଜନ୍ କରିବା। ମଧ୍ୟବିତ୍ତ ପରିବାରଟି ସବୁବେଳେ ଚିନ୍ତା କରୁଛି, ଆଜି ମୋ ପଡ଼ୋଶୀ ପାଖରେ ଏଇସବୁ ଜିନିଷ ଅଛି, ଆଜି ମୋ ପାଖରେ ତାହା ନାହିଁ। ଆଜି ତା ପାଖରେ ଭଲ କାର୍ ଅଛି, ଆଜି ମୋ ପାଖରେ ଭଲ କାର୍ ନାହିଁ। ଆଜି ତା ପାଖରେ ଭଲ ଦୁଇତାଲା ଘର ଅଛି ବା ଟୁ ଫ୍ଲୋର୍ ମଞ୍ଜିଲ ଅଛି, କିନ୍ତୁ ମୋ ପାଖରେ ସେସବୁ ଜିନିଷ ନାହିଁ। ଗୋଟିଏ କଥା ବନ୍ଧୁମାନେ ଭାବନ୍ତୁ ଯେ ଜୀବନରେ କାହାକୁ ଆମେ କମ୍ପାରିଜନ୍ କରିବାର କିଛି ଆବଶ୍ୟକ ନାହିଁ। ଆପଣ ସବୁବେଳେ ଆପଣଙ୍କର ଉପର ଲେବୁଲକୁ ଦେଖି ଆପଣ କମ୍ପାରିଜନ୍ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଅଛି, ସେତିକି ବି ଆଜିର ଲୋକମାନେ ପାଇବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସେତିକି ବି ଲୋକମାନେ ପାଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଆମେ ଏସବୁ କଥାକୁ ଚିନ୍ତା ନ କରି ଆମେ ସବୁବେଳେ ଅନ୍ୟକୁ କମ୍ପାରିଜନ୍ କରନ୍ତି। ଆମ ପଡ଼ୋଶୀର କ'ଣ ଅଛି, ସେଇ କଥାକୁ ଆମେ ସବୁବେଳେ ଭାବନ୍ତି ଏବଂ ତଦନୁରୂପ ଯାଇ ଆମେ ସବୁବେଳେ ଋଣ ପରେ ଋଣ କରିଚାଲନ୍ତି। ଆମେ ସବୁବେଳେ ଗୋଟେ କଣ୍ଟେଷ୍ଟ ମାର୍କେଟରେ ଆମେ ବଞ୍ଚନ୍ତି। ସେ ଏଭଳି ଘର କଲା, ମୁଁ ତାଠାରୁ ବେଟରରୁ ବେଟର ଘର କରିବି। ସେ ଏଭଳି ଗାଡ଼ି କିଣିଲା, ମୁଁ ତାଠାରୁ ବେଟରରୁ ବେଟର ଗାଡ଼ି କିଣିବି। ଆମେ ଗୋଟିଏ କଥା ଚିନ୍ତା କରିବାର ଆବଶ୍ୟକ ଅଛି, ଆମର ଯେତିକି ଅଠା ସେତିକି ପିଠା କରିବାର ଆବଶ୍ୟକ ଅଛି। ସେଥିପାଇଁ ଇଂରାଜୀରେ ଗୋଟେ କଥା ଅଛି, "Cut your coat according your cloth." ଆମର ଯେତିକି କପଡ଼ା ଅଛି, ଆମେ ସେତିକିରେ ଆମର କୋଟ୍ ସିଲେଇ କରିବାର ଆବଶ୍ୟକ ଅଛି। କିନ୍ତୁ ଆମେ ସବୁବେଳେ ଅନ୍ୟକୁ କମ୍ପାରିଜନ୍ କରିବା, ଅନ୍ୟକୁ ଦେଖେଇ ହେବା, ଏଇସବୁ ଗୁଣ ପାଇଁ ଆମେ ଜାଣିଶୁଣି ଆମର ଫାଇନାନ୍ସିଆଲ ସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦୋହଲେଇ ଦିଅନ୍ତି, ଯାହାକି ଆମ ଜୀବନ ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ କଥା ହେଇଥାଏ। ତେଣୁ ଜୀବନରେ ଯାହା ବି କିଛି କରନ୍ତୁ ନା କାହିଁକି, ଆପଣ ଲାଇଫରେ କେବେ କାହା ସହିତ କମ୍ପାରିଜନ୍ କରନ୍ତୁ ନାହିଁ। ଏଠି ଆପଣମାନେ ଭଲ ଭାବରେ ଜାଣିଥିବେ, କାହାର ଫିଙ୍ଗର ପ୍ରିଣ୍ଟସ୍ କାହାର ଫିଙ୍ଗର ପ୍ରିଣ୍ଟ ସହିତ ମିଶି ନଥାଏ। କିନ୍ତୁ ଆମେମାନେ ଯଦି ସବୁବେଳେ ଅନ୍ୟକୁ ତୁଳନା କରିବା, ଅନ୍ୟ ସହିତ ନିଜକୁ କମ୍ପାରିଜନ୍ କରିବା, ଏହା ଭିତରେ ଆମର ହିଁ ସବୁବେଳେ କ୍ଷତି ହୋଇଥାଏ। ଆମର ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ସବୁବେଳେ ନଷ୍ଟ ହୁଏ। ଆମର ମାନସିକ ଶାନ୍ତି ସବୁବେଳେ ମାନେ କ୍ଷୁଣ୍ଣ ହୋଇଯାଏ। ଆମର ମାନସିକ ଯେଉଁ ସ୍ଥିତି ରୁହେ, ସେ ବି ମଧ୍ୟ ସବୁବେଳେ କ୍ଷୁଣ୍ଣ ପରେ କ୍ଷୁଣ୍ଣ ହେଇ ହେଇ ଚାଲିଥାଏ। ଜୀବନରେ ସବୁବେଳେ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଅଛି, ତାକୁ ନେଇ ବିନ୍ଦାସ ବଞ୍ଚନ୍ତୁ। ଏଠି ପୃଥିବୀରେ ଯେତେ ବଡ଼ ଧନୀ ଲୋକଟିଏ ହେଉ, ମରିବାର ଶେଷ ସମୟରେ ତା ପାଇଁ ଛଅ ଖଣ୍ଡ କାଠର ଆବଶ୍ୟକ ଅଛି। ଗରିବଟେ ମଧ୍ୟ ମରିବ, ସେଇ ଛଅ ଖଣ୍ଡ କାଠର ଆବଶ୍ୟକ ଅଛି। ଅଯଥାରେ ଏତେ ବି ଧନ ସମ୍ପତ୍ତି ଆପଣ ଅର୍ଜନ କରନ୍ତୁ ନାହିଁ ବା ଅଯଥାରେ ଏତେ ବି ଧନ ସମ୍ପତ୍ତି ଆପଣ ସୋନ୍ କରନ୍ତୁ ନାହିଁ, ଯାହାକି ଜୀବନରେ ଶେଷ ସମୟରେ ଆପଣଙ୍କୁ କେହି ବି ଆପଣଙ୍କ ସାଙ୍ଗରେ ଯିବେ ନାହିଁ। ଆପଣ ଏକଥା ଭଲ ଭାବରେ ଜାଣିଥିବେ, ବୁଝିଥିବେ। ଜୀବନର ମେଟାଲିକ୍ ଜିନିଷଠାରୁ ମାନସିକ ପିସ୍ରେ ଆପଣ କେମିତି ଶାନ୍ତିରେ ବଞ୍ଚିବେ, ସୁଖରେ ବଞ୍ଚିବେ, ସେଇ କଥା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତୁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି, ନିଜର ପ୍ରକୃତ ଆବଶ୍ୟକତା ଏବଂ ସଞ୍ଚୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଜୀବନରେ ସବୁବେଳେ ମନେ ରଖନ୍ତୁ, ମୋତେ ବାସ୍ତବରେ କେଉଁ ସ୍ତରରେ ବଞ୍ଚିବାର ଅଛି, ମୋତେ କେତେ ଟଙ୍କା ବା କେତେ ମନି ମୋର ସେଭିଙ୍ଗସ୍ ମୋଡ଼ରେ ରହିବାର ଆବଶ୍ୟକ ଅଛି। କାରଣ ଟଙ୍କା ଜୀବନରେ ଆପଣଙ୍କୁ ଶାନ୍ତି ସୁଖ ନ ଦେଇପାରେ, କିନ୍ତୁ ଟଙ୍କା ଆପଣଙ୍କ ବିପଦ ସମୟରେ ଆପଣଙ୍କୁ ନିଶ୍ଚିତ କାମରେ ସୁନିଶ୍ଚିତ ଆସିବ। ଏକଥା ଆପଣ ଭଲ ଭାବରେ ଜାଣିଥିବେ। ଜୀବନରେ ସବୁବେଳେ ଗୋଟେ ଇମର୍ଜେନ୍ସି ଫଣ୍ଡ ରଖନ୍ତୁ। କେତେବେଳେ କ'ଣ ସୁବିଧା ଅସୁବିଧା ହେବ, ଆପଣ ସେଇଠୁ ହିଁ ଆପଣ ପଇସା କାରବାର କରନ୍ତୁ ଏବଂ ଜୀବନରେ କିଛି ଷ୍ଟ୍ରାଟେଜି ନିଅନ୍ତୁ, ଜୀବନରେ କିଛି ସେଭିଙ୍ଗସ୍ ପ୍ଲାନ୍ କରନ୍ତୁ ଯେ ମୋତେ କେତେ ସେଭିଙ୍ଗସ୍ କଲେ ମୋର ଫ୍ୟୁଚର୍, ମୋର ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ମୁଁ ହେଇପାରିବି, ମୋର ପିଲାମାନଙ୍କର ଷ୍ଟଡ଼ି, କେତେ ଟଙ୍କା ମୁଁ ସଞ୍ଚୟ କଲେ ମୋ ପିଲାମାନଙ୍କର ଷ୍ଟଡ଼ି ମୁଁ କରିପାରିବି, କେତେ ଟଙ୍କା ମୁଁ ସଞ୍ଚୟ କଲେ ମୋର ଯେଉଁ ରିଟାୟାରମେଣ୍ଟ ପ୍ଲାନ୍ଟି ମୁଁ ଭଲ ଭାବରେ କରିପାରିବି। ଏଇସବୁ କଥାକୁ ଉପରେ ଆପଣ ସବୁବେଳେ ଏକ୍ସପେରିମେଣ୍ଟ କରନ୍ତୁ। ଏଇସବୁ କଥା ଉପରେ ଆପଣ ସବୁବେଳେ ଚିନ୍ତା କରନ୍ତୁ। କାରଣ ଆପଣ ଯେପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଆକ୍ସନ୍ ନେଇପାରିବେ ନାହିଁ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଆକ୍ସନ୍ ନ ନେଇପାରିବେ, ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଗୋଲ୍ ସେଟ୍ କେବେ ବି କରିପାରିବେ ନାହିଁ। ଜୀବନରେ ଆପଣଙ୍କର ଆବଶ୍ୟକତା ଯେତିକି ଅଛି, ସେତିକିରେ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ମନି ମ୍ୟାଟର୍, ଗୋଟେ ମନି ମ୍ୟାନେଜମେଣ୍ଟ କରନ୍ତୁ, ଯାହାକି ଆପଣଙ୍କ ଜୀବନକୁ ସରସ, ସୁନ୍ଦର, ସରଳ କରିଦେବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଟଙ୍କା ଜୀବନରେ ଆପଣଙ୍କୁ ସବୁ ଶାନ୍ତି ସୁଖ ନ ଦେଇପାରେ, କିନ୍ତୁ ଟଙ୍କା ଆପଣଙ୍କ ବିପଦ ସମୟରେ ନିଶ୍ଚିତ କାମରେ ଆସିବ। କେହି ଜଣେ ମହାନ ପୁରୁଷ କହିଥିଲେ, ଟଙ୍କା ଭଗବାନ ନୁହେଁ, କିନ୍ତୁ ଭଗବାନଙ୍କ ଗୁଣରୁ କୌଣସି, କିନ୍ତୁ ଭଗବାନଙ୍କ ଠାରୁ କମ୍ ବି ମଧ୍ୟ ନୁହେଁ। ଆଜିକାଲି ଯାହା ପାଖରେ ଟଙ୍କା ଅଛି, ତା'ର ସୋସିଆଲ ଇମେଜେସ୍ ଦେଖନ୍ତୁ, ତା ପାଖରେ ତା'ର ସୋସିଆଲ ପାୱାର ଦେଖନ୍ତୁ, ତା'ର ସୋସିଆଲରେ ସମ୍ମାନ ବି ଦେଖନ୍ତୁ। ତେଣୁ ଜୀବନରେ ଆପଣ ଅଯଥାରେ ଯେଉଁ ଋଣ ପରେ ଋଣ କରି କରି ଚାଲୁଛନ୍ତି, ଜୀବନରେ ଆପଣ ଅନ୍ୟକୁ ସୋନ୍ କରୁଛନ୍ତି, ଅନ୍ୟକୁ ଆପଣ ଯେଉଁ କମ୍ପାରିଜନ୍ କରୁଛନ୍ତି, ଏସବୁ କଥାକୁ ଆପଣ ସବୁବେଳେ ବନ୍ଦ କରନ୍ତୁ। ନିଜର ସ୍ଥିତି ଅନୁସାରେ ସବୁବେଳେ ବଞ୍ଚନ୍ତୁ। ନିଜ ଭିତରେ ସବୁବେଳେ ଫାଇନାନ୍ସିଆଲ ସ୍ୱାଧୀନତା ରଖନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର ଟ୍ରାକ୍ରେ ଚାଲିବ ଏବଂ ଆପଣ କିଛି ବର୍ଷ ପରେ ଆପଣ ଅଟୋମେଟିକାଲି ଫାଇନାନ୍ସିଆଲ ଫ୍ରିଡ଼ମ୍ ଆପେ ଆପେ ହୋଇଯିବେ ଏବଂ ଆପଣଙ୍କର ଏ ସମାଜର ସ୍ଥିତି ବଦଳିଯିବ। ଲୋକମାନେ ଆପଣଙ୍କୁ ବି ଦିନେ ସମ୍ମାନ କରିବେ, ଲୋକମାନେ ଆପଣଙ୍କୁ ବି ଦିନେ ଭଲ ପାଇବେ। ଜୀବନରେ ସବୁବେଳେ ନିଜର ଫାଇନାନ୍ସିଆଲ ଫ୍ରିଡ଼ମ୍କୁ ଆପଣ କିଭଳି କରିପାରିବେ, ତା ପାଇଁ ଆପଣ ସବୁବେଳେ ମନି ମ୍ୟାନେଜମେଣ୍ଟ ଶିଖନ୍ତୁ, ସେଭିଙ୍ଗସ୍ କରନ୍ତୁ, ଇମର୍ଜେନ୍ସି ଫଣ୍ଡ କରନ୍ତୁ ଏବଂ ସେୟାର ମାର୍କେଟ କଥା ଭଲ ଭାବରେ ବୁଝାବୁଝି ବି କରନ୍ତୁ। ଏବଂ ଜୀବନରେ ଯାହା ବି କିଛି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଉପରେ ତଦନୁରୂପ ଆପଣ ଭଲ ଭାବରେ ଇନକ୍ୱାରି କରନ୍ତୁ। ଆପଣ କାହା କଥାରେ ପ୍ରଲୋଭିତ ହୋଇ ସେଇ ଦିଗ ଆଡ଼କୁ ଆଦୌ ଯାଆନ୍ତୁ ନାହିଁ ବା ଲାଇଫରେ ଧନୀ ହେବା ପାଇଁ କୌଣସି ସର୍ଟକଟ୍ ବାଟ ଆଦୌ ଆପଣାନ୍ତୁ ନାହିଁ। ଦେଖିବେ, ଆପଣ କିଛି ଦିନ ପରେ ବହୁତ ଫାଇନାନ୍ସିଆଲ ଫ୍ରିଡ଼ମ୍ ହୋଇଯିବେ ଏବଂ ଆପଣ ଫାଇନାନ୍ସିଆଲ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଆପେ ଆପେ ହୋଇଯିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଲାଇଫକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।